ଏସବୁ ପ୍ରଶାସନ ଖେଲ ନା।
ଚାହେ ପ୍ରଭାବଶାଳୀ ବ୍ୟକ୍ତି ହଉନ୍ କି ଯିଏ ବି ହଉନ୍, ସେମାନଙ୍କର ପହଲା ଡିମାର୍କେସନ କରିକିରି ସେ ଘର ଭଙ୍ଗା ଯାଉ।
ଆପଣମାନଙ୍କର ମୁହିମକେ ମାନେ ବରଗଡ଼ ପ୍ରଶାସନ ଶୁଣବା, ମ୍ୟୁନିସିପାଲିଟି ଶୁଣବା ଆଉ ଜବରଦଖଲର ବ୍ୟବସ୍ଥା କିଛି କରବା।
ବ୍ରିଜ ବନେଇଦେଲେ, ରୋଡ କ୍ଲିୟର ନେଇ ହେଲେ ପବ୍ଲିକ ସୁବିଧା କେନ୍ତା ହେବା?
ଭାଙ୍ଗବାର କଥା, ବହୁତ ବ୍ୟସ୍ତ ଭଲ ଜାଗା ଏଇଟା।
ନମସ୍କାର, ଆପଣଙ୍କୁ ଆପଣଙ୍କର ନିଜର ଚ୍ୟାନେଲ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ ଫେର ଥରେ ସ୍ୱାଗତ। ଆଜି ଆପଣ ଦେଖିପାରୁଥିବେ, ଆଜି 8 ଜୁନ 2023, ଆମେ ଠିଆ ହେଇଛୁ ବରଗଡ଼ର ଟାଉନ ପୁଲିସ ଷ୍ଟେସନରେ ପାଖେ। और ଆଜିକା ଆମେ ଆପଣଙ୍କୁ ଆମର ଯେନ୍ ଗୋଟେ ହଟ୍ ଡିସ୍କସନ ଚାଲିଛେ ବରଗଡ଼ ଟାଉନରେ ଲେଙ୍ଗୁ ମିଶ୍ର ଛକୁ ଅମାପାଲି ଛକ ତକ ଏନକ୍ରୋଚମେଣ୍ଟ ବିଷୟରେ। ତ ଇ ଏନକ୍ରୋଚମେଣ୍ଟ ଯେନ୍ଟା ଅଛେ, ସେଟା ଆକ୍ଚୁଆଲିରେ ଏନକ୍ରୋଚମେଣ୍ଟ ଅଛେ କି ନାଇଁ ନ, ତାର ଉପରେ ପ୍ରଶାସନର କାଣା ଆକ୍ସନ ପ୍ଲାନ୍ ଅଛେ, ଏଟାଟା ଆମେ ଆପଣଙ୍କୁ ଦୁଇଟା ଏପିସୋଡରେ ଦେଖେଇ ସାରିଲୁନ। ପହଲା ଏପିସୋଡ, 2 ନମ୍ବର ଏପିସୋଡ, ଯେନ୍ଥିରେ ବରଗଡ଼ର ଯେନ୍ ଆଇନଜୀବୀ ମାନେ ଅଛନ୍, ସେମାନେ ଜିନିଷଟା ବତେଇଛନ୍ କି ଆକ୍ଚୁଆଲି ଏନକ୍ରୋଚମେଣ୍ଟ ଥିଲା କି ନାଇଁ ନ, ଅଛେ, କାଣା ଆକ୍ସନ ପ୍ଲାନ୍ ହେବାର କଥା, ତାର ଲିଗାଲ ପ୍ରୋସିଡିଂ କାଣା କେନ୍ ହିସାବରେ। ତ ଆଜି ଆମେ ଆପଣଙ୍କୁ ଯେନ୍ଟା କହିଥିଲୁ ପାର୍ଟ 3, ୟାନି ଭାଗ 3 ରେ ଆପଣଙ୍କୁ ଆମେ ଇହାଦେ ବରଗଡ଼ର ଯେନ୍ ଜନତା ଅଛେ, ଜନତା ଜନାର୍ଦ୍ଦନ, ତାଙ୍କର ସାଙ୍ଗେ ଡାଇରେକ୍ଟଲି କଥାବାର୍ତ୍ତା ହେମା ଆଉ ତାଙ୍କର ନୁ ତାଙ୍କର ମତାମତ ଜାନବାର ଲାଗି ଚେଷ୍ଟା କର୍ମା କି ସେ କାଣା କହୁଛନ୍, ସେ କାଣା ଜାନିଛନ୍ ଇ ଏନକ୍ରୋଚମେଣ୍ଟ ବିଷୟରେ, କି ଆକ୍ଚୁଆଲି ଏନକ୍ରୋଚମେଣ୍ଟ ହେଇଛେ କି ନାହିଁ, ଆଉ ଯଦି ହେଇଛେ ତ ଇହାଦେ ଜିରା ବ୍ରିଜର ଯେନ୍ ଉଦ୍ଘାଟନ କରବାର ଅଛେ, ତାର ଆଗରୁ ସରକାର ଆଉ ପ୍ରଶାସନ କାଣା ଆକ୍ସନ ନଉଛନ୍। ତ ଆମେ আর ବେଶୀ ବେଲ ନା କରୁନା, ସିଧା ସିଧି ଜନତା ଜନାର୍ଦ୍ଦନ ଯେନ୍ ଅଛନ୍, ଜନତା ୟାନି ଦେଶ, ଜନତା ୟାନି ସରକାର, ଅସଲି ସରକାର କେ ଆମେ ଇହାଦେ ପଚରାମା କି ସେମାନେ କାଣା ଚାହୁଁଛନ୍ ଆର୍ କାଣା ଜାନିଛନ୍ ଏ ବିଷୟରେ। ଏକ୍ସକ୍ୟୁଜ ମି ଆଜ୍ଞା, ଆପଣ ବରଗଡ଼ର?
ଆଜ୍ଞା, ବରଗଡ଼ର।
ଆଚ୍ଛା, ଇହାଦେ ଯେନ୍ ବରଗଡ଼ରେ ଗୋଟେ ହଟ୍ ଡିସ୍କସନ ଚାଲିଛି, ଗୋଟେ ବହୁତ ଚର୍ଚ୍ଚିତ କଥାଟେ ଚାଲିଛେ, ବରଗଡ଼ ଲେଙ୍ଗୁ ମିଶ୍ର ଛକକୁ ନେଇକରି ଅମାପାଲି ଛକ ଯାକ ଯେନ୍ ଗୋଟେ ଏନକ୍ରୋଚମେଣ୍ଟର କଥା ଚାଲିଛେ, ତାର ବିଷୟରେ ଆପଣ କାଣା କହୁଛନ୍, କାଣା କହିବା ଲାଗି ଚାହିଁବେ?
ଜୟ ଜଗନ୍ନାଥ। ମୁଇଁ ବିଜୟ କୁମାର ମିଶ୍ର, ବରଗଡ଼ର ନାଗରିକ। ମୁଇଁ ଆଜ୍ଞା ଛୁଆ ବେଲୁ ଦେଖିଛେଁ, ଯେନ୍ଟା ପୁରୁଣା ବ୍ରିଜ ଅଛି, ସେ ବ୍ରିଜରେ ଯେନ୍ଟା ବରଗଡ଼ ଲେଙ୍ଗୁ ମିଶ୍ର ଛକରୁ ଅମାପାଲି ତକ ବହୁତ ୱାଇଡ ରୋଡ ଥିଲା। ଏଇଟା NH 6ରେ ଥିଲା। ପରବର୍ତ୍ତୀ କାଳରେ ଆମର ବାଇପାସଟେ ହେଇଗଲା, କିନ୍ତୁ ଯେନ୍ଟା ଲେଙ୍ଗୁ ମିଶ୍ର ଛକରୁ ଅମାପାଲି ସେଟା ଆସ୍ତେ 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 ଏନକ୍ରୋଚମେଣ୍ଟ ଗୁଡ଼ାକ ହେଇଗଲା। ଆଉ ଇହାଦେ ଏଇ ଅବସ୍ଥା ଅଛେ, ରିକ୍ସା ଗୋଟେ ସିଆଡ଼ୁ ଯଦି ମୋଟର ସାଇକେଲଟେ ଆଉଛେ ବେଲେ ଗୋଟେ ତାମାନେ ଅଟକିବାର୍କେ ପଡୁଛେ ମୋଟର ସାଇକେଲ ବାଲାକେ। ରିକ୍ସା ବାଲା ପହଲା ପାସ୍ କରବା, ତାପରେ ମୋଟର ସାଇକେଲ। ବେଲେ ଯେହେତୁ ନୂଆ ବ୍ରିଜଟେ ହେଇଗଲାନ ଜିରା ନଦୀରେ, ସେ ଜିରା ନଦୀ ନୂଆ ବ୍ରିଜ ଓପନିଂ କରବାର ଆଗରୁ ଏମାନେ ପହଲା ଏନକ୍ରୋଚମେଣ୍ଟ ଅଲଗଉନ୍, ପ୍ରଶାସନ ସେଥି ପ୍ରତି ଦୃଷ୍ଟି ଦଉ। ଯେନ୍ ମାନଙ୍କର ସେଟା ଚାହେ ପ୍ରଭାବଶାଳୀ ବ୍ୟକ୍ତି ହଉନ୍ କି ଯିଏ ବି ହଉନ୍, ସେମାନଙ୍କର ପହଲା ଡିମାର୍କେସନ କରିକିରି ସେ ଘର ଭଙ୍ଗା ଯାଉ ଆଉ ରାସ୍ତା ନୂଆ କରାଯାଉ, ଆଉ ତାରପରେ ଯାଇକି ବ୍ରିଜକେ ଉଦ୍ଘାଟନ କରାଯାଉ।
ଏକ୍ସକ୍ୟୁଜ ମି ଆଜ୍ଞା, ଆପଣ ବରଗଡ଼ର? ଆଜ୍ଞା, ସେ ବରଗଡ଼ର ଯେନ୍ ଲେଙ୍ଗୁ ମିଶ୍ର ଛକରୁ ନେଇକରି ଅମାପାଲି ଛକ ଯାକ ଯେନ୍ ଇହାଦେ ଏନକ୍ରୋଚମେଣ୍ଟର ଗୋଟେ ଯେନ୍ ବହୁତ ଚର୍ଚ୍ଚିତ କଥା ଚାଲିଛେ, ଏଥିରେ ଆପଣଙ୍କର କାଣା ମତାମତ ଅଛି ସର୍ଟ ପଏଣ୍ଟରେ?
ସର୍ଟ ପଏଣ୍ଟ, ରାସ୍ତା ୱାଇଡ ହେଲେ ଆମକୁ ଭଲ ହବ, କମ୍ୟୁନିକେସନ ଭଲ ହବ ରହିବ, ଆଉ ୱାଇଡ ରାସ୍ତା ତ ଦରକାର।
ଆଜ୍ଞା।
ଆଜ୍ଞା, ଠିକ।
ଧନ୍ୟବାଦ। ଅଟୋ ବାଲା କେ ପଚର ଏଟା। ଏକ୍ସକ୍ୟୁଜ ମି, ତ ବରଗଡ଼ର ଯେନ୍ ଇହାଦେ ଗୋଟେ ବହୁତ ଚର୍ଚ୍ଚିତ କଥା ଚାଲିଛେ କି ଲେଙ୍ଗୁ ମିଶ୍ର ଛକ ନେଇକରି ଅମାପାଲି ଛକ ଯାକ ଯେନ୍ ଅଛି, ସେଟା ଏନକ୍ରୋଚମେଣ୍ଟ ହେଇଛେ ବୋଲିକରି, ତ ସେ ଏନକ୍ରୋଚମେଣ୍ଟର ବିଷୟରେ କାଣା କହିବା ଲାଗି ଚାହିଁବେ କମ ଶବ୍ଦରେ?
କାଣା ବୋଲେ ଆମେ ଯେନ୍ଟା କହିବା ଲାଗି ଚାହୁଁଛୁ, ରୋଡରେ ଯେନ୍ଟା ରାସ୍ତାରେ ବନେଇଛନ୍ ସାଇଡ ମାନକେ ଘର, ସେ ଜିନିଷଟା ଯଦି ଚଉଡ଼ା ହେଲେ ଆମକୁ ମାନକୁ ସମକୁ କାମ ଦେବା ସେ ଜିନିଷଟା।
ଆପଣ ବରଗଡ଼ର ଆଜ୍ଞା?
ହଁ।
ଆଜ୍ଞା, ଇହାଦେ ଆମେ ଗୋଟେ ସର୍ଭେ କରୁଛୁ, ଆମେ ଓଡ଼ିଶା ସ୍ପେସରୁ ସର୍ଭେ କରୁଛୁ, ବରଗଡ଼ ମିଶ୍ର ଛକ ଅଛି, ଲେଙ୍ଗୁ ମିଶ୍ର ଛକ ଯାଏ, ଇ ଭିତରେ ଏନକ୍ରୋଚମେଣ୍ଟ ବିଷୟରେ ଚର୍ଚ୍ଚା ଚାଲିছে। ଟିକେ ସାଇଡ କେ ପଳେଇ ଆମେ ଆଜ୍ଞା, ମଝିରେ ଠିଆ ହେଇଛୁ। ବରଗଡ଼ରେ ଇହାଦେ ଯେନ୍ ଚର୍ଚ୍ଚାଟା ଚାଲିଛେ କି ଏନକ୍ରୋଚମେଣ୍ଟ ହେଇଛେ, ତ ଆପଣଙ୍କୁ କାଣା ଲାଗୁଛି, ଆପଣଙ୍କର ମତାମତ କାଣା ଅଛି, ଏନକ୍ରୋଚମେଣ୍ଟ ହେଇଛେ ନା ହେଇ, କାଣା କହିବେ?
ଏନକ୍ରୋଚମେଣ୍ଟ ତ ହେଇଛେ, ଆଉ ଲୋକ ଟିକେ ବେଶୀ ଭିଡ଼ ହଉଛନ୍, ସମାଗମ ବେଶୀ ହଉଛେ, ଆଉ ଏଇଟା ତ ସବୁ ଏଇଟା ବଢୁଛେ ଖାଲି।
ଆପଣ ବରଗଡ଼ର?
ଆପଣ ବରଗଡ଼ରେ ବେଲେ ଇହାଦେ ଯେନ୍ ବରଗଡ଼ରେ ଗୋଟେ ହଟ୍ ଡିସ୍କସନ ଚାଲିଛେ ଲେଙ୍ଗୁ ମିଶ୍ର ଛକୁ ନେଇକରି ଅମାପାଲି ଛକ ଯାକ ଯେନ୍ ଏନକ୍ରୋଚମେଣ୍ଟର ବିଷୟରେ, ତ ତାର ବିଷୟରେ ଆପଣଙ୍କର କାଣା ମତାମତ ଅଛି? କାଣା ହେବାର କଥା ଆପଣଙ୍କ ହିସାବରେ?
ମତାମତ ସାର୍, ଦେଖୁନ୍, ବ୍ରିଜ ତ ଯେନ୍ଟା ହେବାର ଥିଲା ହେଇଗଲାନ। ବାକି ରାସ୍ତାର ଆଉ ଟିକେ ଚଉଡ଼ା ହେଲେ ଭଲ ହେତା। ଯେତେବେଳେ ଆଇବେ ବୋଲେ ସକାଳୁ ପୁରା ଗାଡ଼ି ମାନେ ଲାଗିଛି, ବଡ଼ ବଡ଼ ଗାଡ଼ି ମାନେ। ଏନେ 15-20 ମିନିଟ୍ ଅଟକିବେ ବୋଲେ ଇଆଡ଼େ ଆସିପାରିବେ। ବ୍ରିଜ ହେଲା କାମ ନଦେଲା ନାଇଁ, ସେ ପ୍ରୋବ୍ଲେମ୍ ହେଲା କି।
ଆପଣ ବରଗଡ଼ରୁ? ବରଗଡ଼ରେ ଇହାଦେ ଯେନ୍ ବହୁତ ଚର୍ଚ୍ଚିତ କଥାଟେ ଚାଲିଛେ ଯେ ଲୋକ କହୁଛନ୍ କି ଏନକ୍ରୋଚମେଣ୍ଟ ହେଇଛେ ଲେଙ୍ଗୁ ମିଶ୍ର ଛକୁ ନେଇକରି ଅମାପାଲି ଛକ ଯାକ, ତ ଏତାର ବିଷୟରେ ଆପଣଙ୍କର ମତାମତ କାଣା ହେବା ବରଗଡ଼ିଆ ହିସାବରେ?
ଏ ବ୍ରିଜ ଚାଲୁ ହେଲେ ଦେଖମା, ଯେନ୍ଟା ହେବା ସରକାର ଚାହିଁବେ ଏଟା କର୍ମା।
ଆପଣ ବରଗଡ଼ର? ବରଗଡ଼ରେ ଯେନ୍ ଇହାଦେ ଗୋଟେ ବହୁତ ଚର୍ଚ୍ଚିତ କଥାଟେ ଚାଲିଛେ, ଲୋକ ଯେନ୍ କହୁଛନ୍ କି ଲେଙ୍ଗୁ ମିଶ୍ର ଛକ ନେଇକରି ଅମାପାଲି ଛକ ଯାକ ଗୋଟେ ଏନକ୍ରୋଚମେଣ୍ଟ ହେଇଛେ ବୋଲିକରି, ତାର ବିଷୟରେ ବରଗଡ଼ର ଲୋକାଲ ହିସାବରେ, ବରଗଡ଼ ନେଟିଭ ହିସାବରେ ଆପଣଙ୍କର କାଣା ମତାମତ ଅଛି?
କିଛି ନାଇଁ ଆଜ୍ଞା, ମୁଇଁ ତ ସବୁ କଥା ନାଇଁ କହିପାରେ କିଛି। ଆଉ ମୁଇଁ ମାର୍କେଟିଂ କରି ଆଇଛେ।
ଏକ୍ସକ୍ୟୁଜ ମି, ଆପଣ ବରଗଡ଼ ଆଜ୍ଞା? ସାଇଡ୍ କେ ପଲେଇ ଆମେ ଟିକେ ମଝିରେ ହେଇଯିବେ। ଆପଣ ବରଗଡ଼ର? ଇହାଦେ ବରଗଡ଼ରେ ଯେନ୍ ଗୋଟେ କଥାଟା ଚାଲିଛେ, ଲୋକ ଯେନ୍ କହୁଛନ୍ କି ଲେଙ୍ଗୁ ମିଶ୍ର ଛକ ନେଇକରି ଅମାପାଲି ଛକ ଯାକ ଯେନ୍ ଗୋଟେ ଏନକ୍ରୋଚମେଣ୍ଟ ହେଇଛେ ବୋଲି ଲୋକ କହୁଛନ୍, ତାର ବିଷୟରେ ଆପଣଙ୍କର କାଣା ମତାମତ?
ମୁଇଁ ମଫସଲର ଲୋକ ହେ, ଆଉ ଟାଉନର କଥା କେନ ଜାଣିବି?
ଆପଣ ବରଗଡ଼ର? ବରଗଡ଼ରେ ଇହାଦେ ଯେନ୍ ଗୋଟେ ଚର୍ଚ୍ଚାଟେ ଚାଲିଛେ, ଲୋକ ଯେନ୍ କହୁଛନ୍ କି ଅମାପାଲି ଛକ ନେଇକରି ଯେନ୍ ଲେଙ୍ଗୁ ମିଶ୍ର ଛକ ଅଛେ, ଏ ଭିତରେ ଏନକ୍ରୋଚମେଣ୍ଟ ହେଇଛେ ବୋଲିକରି, ତ ଆପଣଙ୍କର କାଣା ଷ୍ଟେଟମେଣ୍ଟ ହେବା ଏ ଭିତରେ?
ଟାଉନ ଭିତରେ ଏନକ୍ରୋଚମେଣ୍ଟ ତ ହେବା ଯେମିତି ଟାଉନ ଭିତର କଥା।
ତ ଇନ କାଣା ଆପଣଙ୍କର ହିସାବରେ କାଣା ହେବାର କଥା ସଡ଼କର ପ୍ରଶସ୍ତିକରଣ ଲାଗି?
ପ୍ରଶସ୍ତିକରଣ ସାର୍, ମାନେ ଏନକ୍ରୋଚମେଣ୍ଟ ନାଇଁ ହେବାର କଥା।
ଏକ୍ସକ୍ୟୁଜ ମି, ଆପଣ ବରଗଡ଼ରୁ? ବରଗଡ଼ରେ ଇହାଦେ ଯେନ୍ ଗୋଟେ ବହୁତ ଚର୍ଚ୍ଚିତ କଥାଟେ ଅଛେ, ଯେନ୍ ଗୋଟେ ଡିସ୍କସନଟା ବହୁତ ହଟ୍ ହେଇଛେ କି ଲେଙ୍ଗୁ ମିଶ୍ର ଛକ ନେଇକରି ଅମାପାଲି ଛକ ଯାକ ଲୋକ କହୁଛନ୍ ଏନକ୍ରୋଚମେଣ୍ଟ ହେଇଛେ ବୋଲିକରି, ତ ଆପଣଙ୍କର ଇନ କାଣା ମତାମତ ଅଛି? କାଣା ଏନକ୍ରୋଚମେଣ୍ଟ ହେଇଛେ?
କିଛି ନାଇଁ ହେଇ ଆଜ୍ଞା। ଇହାଦେ ଯେତେ ଆପଣଙ୍କର ଜାମ୍ ହଉଛେ, ବର୍ତ୍ତମାନ ଗାଡ଼ି ମୋଟର ଜାମ୍ ହଉଛେ, କେନ୍ସି ବଡ଼ ଟ୍ରକ୍ ମାନେ ଢୁକି ଯାଉଛେ, କେନ୍ ଫୋର ହ୍ୱିଲର ଢୁକି ଯାଉଛେ ବେଲେ ଏତେ ଅସୁବିଧା ହଉଛେ ପବ୍ଲିକ କେ। ଗୋଟେ ବାଇକ୍ ବାଲା କେ ଗଲା ବେଲେ ଅଧା ଘଣ୍ଟା ଲାଗୁଛେ। ବେଲେ କାଣା ଆପଣଙ୍କର କାଣା ସେ ଖାଲି ବ୍ରିଜ ବନେଇଦେଲେ, ରୋଡ କ୍ଲିୟର ନେଇ ହେଲେ ପବ୍ଲିକ ସୁବିଧା କେନ୍ତା ହେବା?
ତ ଆପଣଙ୍କର ହିସାବରେ କାଣା ହେବାର କଥା?
କାଣା ହେବାର କଥା କହିଲେ, ଯେନ୍ ଫୋର we ବନଉଛନ୍, ଚଉଡ଼ା କରୁଛନ୍ ବେଲେ ବିଲ୍ଡିଂ ଭାଙ୍ଗି କରି ଚଉଡ଼ା କରୁନ୍ ସେଟା ପୁରା।
ଆପଣ ବରଗଡ଼ର? ବରଗଡ଼ର ଆପଣ? ଆଚ୍ଛା, ଆପଣ ବରଗଡ଼ରେ ରହୁଛନ୍?
ନାଇଁ, ମୁଇଁ ଲୋକାଲ ଲୋକ।
ଆଚ୍ଛା, ହଁ, ବରଗଡ଼ର ଇହାଦେ ଯେନ୍ ଗୋଟେ ମାନେ କଥାଟେ ଚାଲିଛେ, ହଟ୍ ଡିସ୍କସନ କି ବରଗଡ଼ ଟାଉନ ଭିତରେ ଯେନ୍ ଲେଙ୍ଗୁ ମିଶ୍ର ଛକ ଅଛେ।
କାଲି ଆପଣ ୟୁଟ୍ୟୁବରେ ଦେଖୁଥିଲି ଏଇଟା।
ଆଜ୍ଞା, ତ ହେ ଲେଙ୍ଗୁ ମିଶ୍ର ଛକରୁ ନେଇକରି ଯେନ୍ ଅମାପାଲି ଛକ ଯାକ ଯେନ୍ ଏନକ୍ରୋଚମେଣ୍ଟ ଚାଲିଛେ କହୁଛନ୍। ଓକେ, ଏକ୍ସକ୍ୟୁଜ ମି, ଆପଣ ବରଗଡ଼ର ଆଜ୍ଞା? ବରଗଡ଼ରେ ଇହାଦେ ଯେନ୍ ଗୋଟେ ବହୁତ ଚର୍ଚ୍ଚିତ କଥାଟେ ଅଛେ, ଲୋକ ଯେନ୍ କହୁଛନ୍, ଟିକେ ସାଇଡ୍ କେ ପଲେଇ ଆମେ ନା, ତ ଯେନ୍ ଗୋଟେ ଚର୍ଚ୍ଚାଟା ଚାଲିଛେ, ଲୋକ ଯେନ୍ କହୁଛନ୍ କି ଅମାପାଲି ଛକ ନେଇକରି ମିଶ୍ର ଛକ ଏ ଭିତରେ ଏନକ୍ରୋଚମେଣ୍ଟ, ତାର ବିଷୟରେ ଆପଣଙ୍କର ମତାମତ କାଣା ଅଛି?
ଯେନ୍ଟା ସରକାରୀ ଜାଗା ଅଛି ସବୁ ଭାଙ୍ଗବାର କଥା। ବ୍ରିଜଟା ଆମକୁ ନିହାତି ଜରୁରୀ ଅଛି। ବ୍ରିଜଟା କେତେଟା ଗାଁ ମାନକେ ଜୁଡୁଛି ଆମର ବରଗଡ଼କେ, ସେଥିଲାଗି ବରଗଡ଼ ଡେଭଲପମେଣ୍ଟ ନାଇଁ ହେଇପାରବାର।
ତ ଆପଣଙ୍କର ହିସାବରେ କାଣା କରବାର କଥା ସରକାର କେ ଇହାଦେ?
ମୋର ହିସାବରେ ସରକାରୀ ଜାଗା ଯେନ୍ଟା ଅଛେ, ବ୍ରିଜ ନୁ ନେଇକରି ଏଣ୍ଡ ଟୁ ଲେଙ୍ଗୁ ମିଶ୍ର ଚୌକ ନେ ଏଣ୍ଡ ଟୁ ଗାନ୍ଧୀ ଚୌକ ତକ ସବୁ ଭାଙ୍ଗବାର କଥା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆପଣ ବରଗଡ଼ର ଆଜ୍ଞା? ବରଗଡ଼ରେ ଇହାଦେ ଯେନ୍ ବହୁ ଚର୍ଚ୍ଚିତ କଥାଟେ ଅଛେ, ଯେନ୍ ଲେଙ୍ଗୁ ମିଶ୍ର ଛକୁ ନେଇକରି ଅମାପାଲି ଛକ ଯାକ ଯେନ୍ ଏନକ୍ରୋଚ ହେଇଛେ ବୋଲିକରି କହୁଛନ୍, ସେ ଜମି ଅଧିଗ୍ରହଣ ଯେନ୍ ହେଇଛେ କହୁଛନ୍, ସେ ତାର ବିଷୟରେ ଆପଣଙ୍କର କାଣା ମତାମତ ଅଛି? କାଣା ହେବାର କଥା?
ମାନେ ଯେନ୍ଟା ରୋଡର ଚପରାନେ ସେଟାକେ ଭାଙ୍ଗି ନେଲେ ଲୋକେ ସୁରକ୍ଷିତରେ ଆଯା ହେଇପାରିବେ, ଜୀବନ ସୁରକ୍ଷିତ ରହିବା।
ଯିବାର ଆବାରେ ଆପଣଙ୍କୁ ଅସୁବିଧା ହଉଛି?
ବହୁତ ହଉଛି, ଟିକେ ଅଧେ ନି, ବହୁତ ହଉଛି।
Excuse me sir, excuse me, ଆପଣ ବରଗଡ଼ର?
ଆଜ୍ଞା।
ଇଏ ବରଗଡ଼ରେ ବର୍ତ୍ତମାନ ଇହାଦେ ଯେନ୍ ଜୋର ଚର୍ଚ୍ଚା ଧରିଛେ ଜବରଦଖଲର ଉପରେ, ଖାସ କରି ଲେଙ୍ଗୁ ମିଶ୍ର ଛକ ନେଇକରି ଅମାପାଲି ଛକ ଯାକ, ହେତାର ବିଷୟରେ ଆପଣଙ୍କର କାଣା ମତାମତ ଅଛି?
ହଁ, ପୁରା ତ ଆଜ୍ଞା ଜବରଦଖଲ କରିଛନ୍, ତାକେ ତ ବାହାର କରାବା କଥା, ରାସ୍ତା ଚଉଡ଼ା ହେବା କଥା। ଲୋକ ଅଧିକା ହେଲା ମାନେ ରାସ୍ତା ଚଉଡ଼ା ହେବା କଥା।
ତ ଆପଣଙ୍କୁ କିଛି ଅସୁବିଧା ହଉଛି ଏ ଭିତରେ?
ହଁ, ବହୁତ ଅସୁବିଧା ଆଜ୍ଞା। ସେ ଧରମଶାଳା ଛକରେ ଗଲେ ଆମକୁ ପୁରା ଖରାର ଅସୁବିଧା, ଯାହାହେଲେ ଯେନ୍ ଖରା ହଉଛି, ଗାଡ଼ି ମାନେ ଜାମ୍ ହେଇଯାଉଛେ, ବହୁତ ଅସୁବିଧା ହଉଛି।
କେନ୍ ଟାଇପର ଅସୁବିଧା? ତ ଆପଣଙ୍କର ହିସାବରେ ସରକାର ପ୍ରଶାସନ କେ ଇନ କାଣା ଆକ୍ସନ ନେବାର କଥା?
ପୁରା ସାହାଯ୍ୟ କରିବା କଥା, ସମସ୍ତେ ଲୋକ ଜନସାଧାରଣ ପ୍ରଶାସନକୁ ସାହାଯ୍ୟ କରିବା କଥା।
ଆମର ଲେଙ୍ଗୁ ମିଶ୍ର ଛକ ନୁ ଧରିକିରି କାଳୀ ମନ୍ଦିର ଯାଏ ସମସ୍ତେ ଏଇଟା କରିଛନ୍।
କିନ୍ତୁ ଇହାଦେ ଯେନ୍ କଥାଟା ମାନେ ଟକ୍ ଇନ୍ ଟାଉନ ଅଛେ, ଯେନ୍ ଗୋଟେ ହଟ୍ ଡିସ୍କସନ ଚାଲିଛେ ଲେଙ୍ଗୁ ମିଶ୍ର ଛକୁ ନେଇକରି ଅମାପାଲି ଛକ ଯାକ ଯେନ୍ ବ୍ରିଜଟା ଓପନିଂ କରବାର ଅଛି, ତାର ଆଗରୁ ବହୁତ କିଛି କଥାବାର୍ତ୍ତା ଚାଲିଛି। ଯେନ୍ ଜମି ଜବରଦଖଲ ଅଛି, ତାର ବିଷୟରେ ଆପଣ କାଣା କହିବା ଲାଗି ଚାହିଁବେ?
ମୁଇଁ ସେ 54ର ଯେନ୍ ଆପଣଙ୍କର ଏଇଟା ଅଛି ଜମି ଅଧିଗ୍ରହଣର, ଏଇଟା ବାହାର କରୁନୁ, ଅଲରେଡି ବାହାରିଯିବା ସବୁ। ଉମାପାଲିନୁ ଧରିକିରି ପୁରା ଗୋବିନ୍ଦପାଲି ଯାଏ ଆମର ସବୁ ବାହାରିଯିବା।
54 କାଣା କହିଲେ?
54ରେ ଯେନ୍ ଆମର ଯେତେବେଳେ ହ୍ୟାଣ୍ଡ ଓଭର କଲା, ଏ ଆମର ମ୍ୟୁନିସିପାଲିଟି ହ୍ୟାଣ୍ଡ ଓଭର କଲା NH, ସେତେବେଳେ 54 ବୋଧେ ସେତେବେଳେ ଆପଣ ଜଣା ପଡ଼ିଯିବା ସବୁ।
ତ ଆପଣଙ୍କୁ କିଛି ଅସୁବିଧା ହଉଛି ଏ ଜାଗାରେ ଏଇ ରାସ୍ତାରୁ ଗଲା ହେଲା ବେଲେ?
ହଁ, କଞ୍ଜଷ୍ଟେଡ ହଉଛି। କାଳୀ ମନ୍ଦିର ଛକରେ ଦେଖିବେ, ଇଏ ଆମର ଏଇ ଛକରେ ଦେଖିବେ, ଏ ପୋଲିସ ଷ୍ଟେସନ ଛକରେ ଦେଖିବେ, ସେ ଛକରେ ଦେଖିବେ, ସବୁ ଆଡ଼େ କଞ୍ଜଷ୍ଟେଡ ହଉଛେ।
ତ ଗୋଟେ ନାଗରିକ ହିସାବରେ, ଗୋଟେ ନେଟିଭ ର ହିସାବରେ ଆପଣଙ୍କର ଇନ କାଣା ମତାମତ ଅଛି?
ମୋର ହିସାବରେ ଏଇଟା ଜଲ୍ଦି ଅଲଗା ଯିବାର କଥା। ଏ ସମସ୍ତଙ୍କୁ ସମସ୍ତେ ଫାଷ୍ଟ ପୋର୍ଟିକୋ କରିଦେଲେ, ରାଉଣ୍ଡ ଏଇଟା କରିଦେଲେ, ଘେରିଦେଲେ ସବୁ।
ଆପଣ କହୁଛନ୍ତି କି ପୁରା ଏରିଆଟା ଏଇଟା ଜବରଦଖଲ ଅଛି, ତ କାଣା ଏଇଟା ପ୍ରଶାସନ ବି ଜାନିଛେ?
ହଁ, ପ୍ରଶାସନ ଜାଣିଛେ। ବିନା ତମର ଜମର ନା ଜାନତା କି ମୃତ୍ୟୁ ହେଇଛି କେବେ? ପ୍ରଶାସନ ସବୁ ଜାଣିଛେ, ସବୁ ଜାଣି। ଏଟା ସବୁ ପ୍ରଶାସନ ଖେଲ ନା।
ଆପଣ ବରଗଡ଼ର ଆଜ୍ଞା? ବରଗଡ଼ରେ ଇହାଦେ ଯେନ୍ ବହୁତ ଚର୍ଚ୍ଚିତ କଥା ଚାଲିছে ଇହାଦେ ଲେଙ୍ଗୁ ମିଶ୍ର ଛକ ନିକର ଅମାପାଲି ଛକ ଯାକ, ତାର ବିଷୟରେ ଆପଣ କାଣା କହିବା ଲାଗି ଚାହିଁବେ?
ଜବରଦଖଲ ତ ସେଟା ଆଜ୍ଞା ମ୍ୟୁନିସିପାଲିଟିର କାମ ହେ। ମ୍ୟୁନିସିପାଲିଟି ନିଜର ଲୋକଙ୍କର ସୁବିଧା ଲାଗି ଯାହା କରିବା କଥା ସେ କରିବାର କଥା ହେ। ମ୍ୟୁନିସିପାଲିଟି ନାଇଁ କରିପାରିଲେ ଲୋକେ କାଁ କରିପାରିବେ କହ?
ତ ଆପଣଙ୍କୁ କେନ୍ସି ଟାଇପର ଅସୁବିଧା ହଉଛି ଏ ଭିତରେ?
ହଁ, ଅସୁବିଧା ହଉଛି ଆଜ୍ଞା, ଟ୍ରାଫିକ ନ ଅସୁବିଧା ହଉଛି ଯିବା ଆସିବା ଲାଗି। ସବୁବେଳେ ରାସ୍ତା ଜାମ୍ ହଉଛି, ଅସୁବିଧା ହଉଛି।
ଆପଣ ବରଗଡ଼ର ଆଜ୍ଞା? ବରଗଡ଼ରେ ଇହାଦେ ଯେନ୍ ଗୋଟେ ଚର୍ଚ୍ଚାଟେ ଜୋର ଧରିଛେ, ଖାସ କରି ଲେଙ୍ଗୁ ମିଶ୍ର ଛକ ନିକର ଅମାପାଲି ଛକ ଯାକ, ଏ ଭିତରେ ଆପଣଙ୍କୁ କିଛି ଅସୁବିଧା ହଉଛି, ତାର ବିଷୟରେ କାଣା କହିବେ?
ଅସୁବିଧା ତ ନିଶ୍ଚିନ୍ତ ହଉଛି, ବହୁତ ଜାମ୍ ହଉଛି। ରାସ୍ତାରେ ଗଲା ବେଳକୁ ପାଖ ଅଧା ଘଣ୍ଟା ଲାଗିଯାଉଛି ଆମେ ଅମାପାଲି କ୍ରସ୍ କରିବା ପାଇଁ। ତା ପାଇଁ ଯଦି କିଛି ପଦକ୍ଷେପ ନିଅନ୍ତେ ତାହେଲେ ଭଲ ହୁଅନ୍ତା।
ଆପଣ ବରଗଡ଼ର? ବରଗଡ଼ରେ ବହୁତ ଚର୍ଚ୍ଚିତ କଥା ଚାଲିছে, ଖାସ କରି ଲେଙ୍ଗୁ ମିଶ୍ର ଛକ ନିକର ଅମାପାଲି ଛକ ଯାକ ଯେନ୍ ଏନକ୍ରୋଚମେଣ୍ଟ ହେଇছে ବୋଲି ଲୋକ ଯେନ୍ କହୁଛନ୍, ଏତାର ବିଷୟରେ ଆପଣ କାଣା କହିବା ଲାଗି ଚାହିଁବେ?
ରାସ୍ତା ଟିକେ ଚଉଡ଼ା ହେଲେ ଭଲ, ସମସ୍ତଙ୍କ ସୁବିଧା ଲାଗି, ଗାଡ଼ି ମଟର ବି ଯାଇପାରବା ବି, ତ ଚଉଡ଼ା ହେବାଟା ଉଚିତ ହେ।
ତ ଆପଣଙ୍କର ଇନ ଜାନା ଆନା ତ ଚାଲୁଥିବ ଏଇ ରାସ୍ତାରୁ?
ହଁ, ଚାଲୁଛେ।
ତ ଆପଣଙ୍କୁ କେନ୍ସି ପର୍ଟିକୁଲାରଲି ପରେଶାନୀ ହେଇଛେ?
କଞ୍ଜେଷ୍ଟେଡ ହଉଛେ, କଞ୍ଜେଷ୍ଟେଡ ହେଲା ବେଳକେ ଇଏ ହଉଛେ। ଆର୍ ମେନଲି ଟ୍ରାଫିକରେ ଟ୍ରାଫିକ ପୋଲିସ ରହିବାର କଥା ୱାଚ୍ କରବାର ଲାଗି। ଯିଏ ଯେନ୍ ଆଡ଼େ ଆସିଲା ସେ ସିଆଡ଼େ ପଳାଲା ବୋଲେ ଏଇ ଜାଗାଟା ଟିକେ ଥାନା ଛକ ସାମ୍ନାଟା ଟିକେ ରିସ୍କି ଟାଇପର ହେ।
ଥାନା ଛକର ଛାଡ଼େ ଯେନ୍ ଇହାଦେ ଲେଙ୍ଗୁ ମିଶ୍ର ଛକ ଅଛେ, ଲେଙ୍ଗୁ ମିଶ୍ର ଛକରୁ ଯେନ୍ ଅମାପାଲି ଛକ ଯାକ ଯେନ୍ ଅଛେ, ଏଇ ଜାଗାରେ ଯେନ୍ ଟ୍ରାଫିକ ଅଛେ, ତାର ବିଷୟରେ କାଣା କହିବେ?
ସବୁ ଟ୍ରାଫିକ ମାନଙ୍କର ଟ୍ରାଫିକ ପୋଲିସ ରହିବାର କଥା, ତାଙ୍କର ଅବଶ୍ୟ ଠିଆ ହେବାର ଲାଗି ସେଲ୍ଟର କରିବାର କଥା, ତାଙ୍କୁ ଯେମିତି ଖରା ଫରା ବର୍ଷା ଫର୍ଷା ନାଇଁ ଲାଗବା, ତାଙ୍କ ସୁବିଧା ଦେଖିକିରି ଟ୍ରାଫିକ କଲେ ଟ୍ରାଫିକ ନିୟମଟା ଠିକ ହେବା।
ଜବରଦଖଲର ଉପରେ ଆପଣଙ୍କୁ ଲାଗୁଛି କିଛି ଜବରଦଖଲ ହେଇଛେ?
ଦେଖନ୍ତୁ, କାଲି ବି ତ ଓକିଲ ମାନେ ବି କହିଛନ୍ କି ଯେ ଜବରଦଖଲ ହେଇଛେ, ଆଉ ସେଟା ଗଭର୍ଣ୍ଣମେଣ୍ଟର ରେକର୍ଡରେ ବାହାରବା ଜବରଦଖଲ ହେଇଛେ କି ନାଇଁ ହେଇଛେ। ଯାହାର ଯେତିକି ପ୍ରପର୍ଟି ଅଛି ସେତିକି ଭିତରେ ରହିବା, ତାକୁ ଏନକ୍ରୋଚ କରିବା ଦ୍ୱାରା ଟିକେ ଅସୁବିଧା ହେ।
ବରଗଡ଼ରେ ଇହାଦେ ଯେନ୍ ବହୁତ ଚର୍ଚ୍ଚିତ ଗୋଟେ କଥାଟେ ଚାଲିছে, ବହୁତ ହଟ୍ ଡିସ୍କସନଟେ ଅଛି, ଯେନ୍ଟା କି ଏନକ୍ରୋଚମେଣ୍ଟର ବିଷୟରେ, ଜବରଦଖଲର ବିଷୟରେ। ତ ଖାସ କରି ଆମେ କଥା ଆମେ ଲେଙ୍ଗୁ ମିଶ୍ର ଛକ ନେଇକରି ଅମାପାଲି ଛକ ଯାକ, ଏତାର ବିଷୟରେ ଆପଣ କାଣା କହିବେ? ଆପଣଙ୍କ କେନ୍ସି ଅସୁବିଧା ହଉଛି?
ବହୁତ ଅସୁବିଧା ହଉଛି ଆଜ୍ଞା ପବ୍ଲିକ ଲାଗି। ଆମର ଯେନ୍ଟାକି ଆମର ଥାନା ଛକନୁ ନେଇକିରି ଆମର ଯେନ୍ ନୂଆ ବ୍ରିଜ ତକ ଅଛି, ପବ୍ଲିକ ଲାଗି ବହୁତ ଅସୁବିଧା ହଉଛି, ଯେନ୍ଟାକି ଆମକୁ ପେଟ୍ରୋଲ ଲିଟର ଲିଟର ପଡୁଛି। 2 ନମ୍ବର ହେଲା କେନ୍ ଏମର୍ଜେନ୍ସି କାମ ଲାଗି ଆମର ଯଦି ଯିବାର ଅଛି ବେଲେ ଆମକୁ ବହୁତ ପ୍ରୋବ୍ଲେମ ହଉଛି।
अगर जबरदखल जहाँ भी जो भी है वो क्लीन होना चाहिए। लोगों को थोड़ा रोड चौड़ा मिले, ट्रैफिक खुला मिले, वो व्यवस्था सरकार की तरफ से होनी चाहिए सर।
ଆପଣ ବରଗଡ଼ର?
ବରଗଡ଼ର।
ବରଗଡ଼ରେ ଇହାଦେ ଯେନ୍ ଗୋଟେ ଚର୍ଚ୍ଚାଟେ ଜୋର ଧରିଛେ ଜବରଦଖଲର ବିଷୟରେ, ଖାସ କରି ଯଦି ଆମେ କଥା ହେମା ବେଲେ ଥାନା ଛକ ନେଇକରି ଅମାପାଲି ଛକ ଯାକ, ଏଇ ଭିତରେ ଆପଣଙ୍କର କାଣା ମତାମତ ଅଛି?
ଲେଙ୍ଗୁ ଛକରୁ
ଆପଣ କାଣା କହିବା ଲାଗି?
ଭାଙ୍ଗବାର କଥା, ଭାଙ୍ଗବାର କଥା, ମାନେ ବହୁତ ବ୍ୟସ୍ତ ବହୁଳ ଜାଗା ଏଇଟା, ଭାଙ୍ଗବାର କଥା।
ତ ଆପଣଙ୍କୁ ଲାଗୁଛି କି ଜମିଟା ଜବରଦଖଲ ହେଇଛି? ଆପଣଙ୍କର କାଣା ମତାମତ ଅଛି?
ସେଟା ତ ମୁଇଁ ନାଇଁ ଜାଣି କହିପାରେ, ବହୁତ ଆଗ୍ରହ କଥା ଆମେ ମାନେ ଏବେ ଇଏ ହଉ, କିନ୍ତୁ ଭାଙ୍ଗବାର କଥା, ବହୁତ ଜାମ୍ ହଉଛି।
ତ ଆପଣଙ୍କୁ କିଛି ଅସୁବିଧା ହଉଛି ଇଆଡ଼େ?
ଆନା ଜାନା ବହୁତ ଅସୁବିଧା ହଉଛି, ଜାମ୍ ରହୁଛି ସବୁବେଳେ।
ତ ଆପଣ ଆମର ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ ଯେନ୍ ସର୍ଭେଟେ ପବ୍ଲିକ ଡିମାଣ୍ଡର ଉପରେ ଚଲେଇଛୁ, ଏଇ ଜମିର ଯେନ୍ ଜବରଦଖଲ ଅଛି ତାର ବିଷୟରେ ପବ୍ଲିକ ଡିମାଣ୍ଡ କଲେ କି ତାର ବିଷୟରେ କିଛି ଗୋଟେ ଆପଣ ସର୍ଭେଟେ କରୁନ୍। ତ ସେ ସର୍ଭେର ଆମେ ଦୁଇଟା ଏପିସୋଡ ଅଲରେଡି ରିଲିଜ କରି ସାରିଛୁ, ଯେନ୍ଟା କି ଆଇନଜୀବୀ ମାନେ ଅଛନ୍, ତାଙ୍କର ସାଙ୍ଗେ କଥାବାର୍ତ୍ତା ହେଇଥିଲୁ, ସେମାନେ ତାଙ୍କର ମତାମତ ଦେଲେ। ତ ଆପଣ ଏଇ ପ୍ରୋଗ୍ରାମଟା ଦେଖିଥିବେ ଆମର?
ହଁ, ଦେଖିଛେ।
ତ ଆପଣଙ୍କୁ କାଣା ଲାଗୁଛି, ଆପଣ ଇନ କାଣା ମତାମତ ଦେବେ ସର୍ଭେର ବିଷୟରେ?
ଭଲ କରୁଛନ୍।
ଏକ୍ସକ୍ୟୁଜ ମି, ଆପଣ ବରଗଡ଼ର?
ଆଜ୍ଞା।
ବରଗଡ଼ରେ ବହୁତ ଚର୍ଚ୍ଚିତ କଥାଟେ ଅଛି ଇହାଦେ ଜବରଦଖଲର ବିଷୟରେ।
ଆଜ୍ଞା।
ଜବରଦଖଲ ଯଦି ଆମେ କହମା ପର୍ଟିକୁଲାରଲି ବେଲେ ଲେଙ୍ଗୁ ମିଶ୍ର ଛକରୁ ନେଇକରି ଅମାପାଲି ଛକ ଯାଏ।
ଆଜ୍ଞା।
ଏଇ ଭିତରେ ଆପଣଙ୍କୁ କାଣା ଲାଗୁଛେ କି ଜବରଦଖଲ ହେଇଛେ?
ମୋର ହିସାବରେ ତ ଜବରଦଖଲଟା ହେଇଛେ। କାଁ ହେଲା ଯେ ଆମର ଦେଖବାର ସମୟରେ ରୋଡଟା ଚଉଡ଼ା ଥିଲା। ଏବେ ଆମେ ଯେତେବେଳେ ଯାଉଛୁ, କୌଣସି ଗୋଟେ ବାଇକରେ ଗଲା ବେଲେ ବି ଏଇଟା ତ 2-3 ମିନିଟର ରାସ୍ତା ହେ, କିନ୍ତୁ 15ରୁ 20 ମିନିଟ ଲାଗୁଛେ। ବରଗଡ଼ର ଜନତାର ଅସୁବିଧା ଆଉ ଏଥିର୍ଲାଗି ବରଗଡ଼ର ଜନତା ହିଁ ମାନେ ଅଗ୍ରିମ ଭୂମିକା ନେବାର କଥା। ଆଉ ଯଦି ଏଥିରେ ଜନତାର ସମର୍ଥନ ଦରକାର ପଡ଼େ, ମୁଇଁ ତ ବାହାରମି। ମୁଇଁ ଗୋଟେ ଟିଚର ହେ, ମୋର ଷ୍ଟୁଡେଣ୍ଟ ମାନଙ୍କୁ ବି କହେମି, ଆପଣମାନେ ଯଦି ମାନେ ଏ ମୁହିମଟାକେ ଆଗକେ ନେବେ, ନିଶ୍ଚିତ ଭାବେ ଆମେ ସମସ୍ତେ ସମର୍ଥନ କରମୁ। କାଏଁଥିର୍ ଲାଗି ଏଇଟା ଆମର କାହାର ପର୍ସନାଲ ନୁହେଁ କି ଏଇଟା ବି କାହାର ପ୍ରାଇଭେଟ ପ୍ରପର୍ଟି ନୁହେଁ ସେ। ତ ଏଇଟା ଆପଣମାନେ ଜନତା ଲାଗି କରୁଛନ୍, ବରଗଡ଼ର ଲୋକମାନଙ୍କର ଲାଗି କରୁଛନ୍, ତ ନୋ ଡାଉଟ ଲୋକମାନଙ୍କର ସମର୍ଥନ ରହିବା।